6 ନମ୍ବର ୱାର୍ଡର କାଉନସିଲର ମନମୁଖୀ ଓ ବେଆଇନ କାର୍ଯ୍ୟ ବିରୋଧରେ ଗର୍ଜିଲେ ନଗର ବିଜୁ ଯୁବ ଓ ଛାତ୍ର ଜନତା ଦଳ କର୍ମକର୍ତ୍ତା। ଖୁବ୍ ଶୀଘ୍ର ତଦନ୍ତ କରି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ ଗ୍ରାମରେ ଶାନ୍ତି ବଜାୟ ରଖିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 6 ନମ୍ବର ୱାର୍ଡ ଅନ୍ତର୍ଗତ ଦେଇଳି ପଞ୍ଚଘଣ୍ଟାଠାରେ ରତିକାନ୍ତ ସାହୁ ଘରଠାରୁ ଲକ୍ଷ୍ମୀକାନ୍ତ ସାହୁ ଘର ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ ପାଇଁ ଅମରେନ୍ଦ୍ର ପ୍ରଧାନ ନାମକ ଠିକାଦାରଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା ବେଳେ ୱାର୍ଡ କାଉନସିଲର ଚନ୍ଦନ କୁମାର ଦାସ ମନମୁଖୀ ଓ ରାଜନୈତିକ ମନୋଭାବ ରଖି ଉକ୍ତ ଜାଗାରେ କାମ ନ କରି ସେହି ୱାର୍ଡବାସୀ ରମେଶ ଚନ୍ଦ୍ର ସାହୁଙ୍କର ବ୍ୟକ୍ତିଗତ ଜାଗା ଉପରେ ଜୋର ଜବରଦସ୍ତ ଡ୍ରେନ୍ ନିର୍ମାଣ କାମ ଆରମ୍ଭ କରିଥିଲେ। ଯେଉଁ ଜାଗା ପ୍ଲଟ୍ ନମ୍ବର 175/885 ନମ୍ବର, ଖାତା ନମ୍ବର 194/3 ନମ୍ବର ଉପରେ ମାନ୍ୟବର କୋର୍ଟ ନିର୍ଦ୍ଦେଶରେ ଇଞ୍ଜେକ୍ସନ ଅର୍ଡର ରହିଛି, ଯାହାକି ନିର୍ଦ୍ଦେଶ ରହିଛି କେହି ଉକ୍ତ ଜାଗା ଉପରେ କୌଣସି କାମ କରିପାରିବେ ନାହିଁ। ରମେଶ ସାହୁଙ୍କର ପରିବାର କାମ ବନ୍ଦ କରିବାକୁ ନିବେଦନ କରିଥିଲା ବେଳେ କାଉନସିଲର ଚନ୍ଦନ ଦାସ କାମ ବନ୍ଦ କରିବା ପରିବର୍ତ୍ତେ ଜୋର ଜବରଦସ୍ତ କାମ କରିବା ସହିତ ତାଙ୍କ ସହଯୋଗୀମାନଙ୍କ ସହିତ ମିଶି ରମେଶ ସାହୁଙ୍କର ପରିବାର ସଦସ୍ୟ ଚନ୍ଦନ କୁମାର ସାହୁ, ପଙ୍କଜ ସାହୁ ଓ ଲିଲି ସାହୁଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଉଭୟ ପକ୍ଷ ଜଳେଶ୍ୱର ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବିଜେପି ପାର୍ଟି ଅଫିସ ପରିସରରେ କାଉନସିଲର ଚନ୍ଦନ ଦାସ ଉକ୍ତ ଘଟଣାକୁ ରାଜନୈତିକକରଣ କରି ସାମ୍ବାଦିକ ସମ୍ମିଳନୀରେ ବିଜେପି ଗୁଣ୍ଡା ବାହିନୀ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା କଥା କହିଥିଲେ। ତେବେ ଜଳେଶ୍ୱର ବିଜେପି ନଗର ଛାତ୍ର ଜନତା ଦଳ ତରଫରୁ ଆଜି ଜଳେଶ୍ୱର ମାଉସୀ ବାଡ଼ିଠାରେ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଦୃଢ଼ ନିନ୍ଦା କରିବା ସହିତ କୌଣସି ଘଟଣାରୁ ରାଜନୈତିକ ରଙ୍ଗଣ ଦେବାକୁ ଚେତାବନୀ ଦେଇଛନ୍ତି। ତେବେ ପ୍ରଶାସନକୁ ନିରପେକ୍ଷ ଭାବେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ଗାଁରେ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳର ନଗର ସଭାପତି ଆନନ୍ଦ କର, ନଗର ବିଜୁ ଛାତ୍ର ଜନତା ଦଳର ସଭାପତି ସୁରଜ ଚୌରାସିଆ, ମନ୍ତ୍ରୀ ପ୍ରତିନିଧି ସତ୍ୟରଞ୍ଜନ ଦାସ ମହାପାତ୍ର, ନଗର ସମ୍ପାଦକ ବିଜୟ କାମିଳା, ସୁଶାନ୍ତ କୁମାର ସାହୁ, ସଞ୍ଜୀବ କୁମାର ପାଲ, ଚିତ୍ତରଞ୍ଜନ ଦାସ, ଅମର ବେହେରା, ପୂର୍ବତନ 6 ନମ୍ବର ୱାର୍ଡ କାଉନସିଲର ଅର୍ଚ୍ଚନା ଗିରି, ସମରେନ୍ଦ୍ର ଦାସ ପ୍ରଭୃତି ଘର ନିନ୍ଦା କରିଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ବିଜୟ କୁମାର କାମିଳା, ନଗର ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ।
ଆଜିର ସାମ୍ବାଦିକ ସମ୍ମିଳନୀ ସେ ବିଷୟରେ କହିବେ।
ଗତ ଦିନରେ ଯେଉଁ ବିଜେପି ଦଳ ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି କରାଯାଇଛି, ଯେଉଁ 6 ନମ୍ବର ୱାର୍ଡ଼ରେ ଯେଉଁ ଗୋଟେ ନାଳ ତିଆରି ନେଇ ବିଭିନ୍ନ ପ୍ରକାରର ଗାଳିମନ୍ଦ ବିଜୁ ଜନତା ଦଳକୁ କରାଯାଇଛି, ଏହା ଗୋଟେ ନିନ୍ଦା କଥା। ଯେହେତୁ ଗୋଟେ ଜଣଙ୍କର ପ୍ରାଇଭେଟ୍ ଜାଗାରେ ଜଳେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା କୌଣସି କାର୍ଯ୍ୟାଦେଶ ନଥାଇ ସେଠାରେ ମନୋପଲି ନିଜ ଇଚ୍ଛାରେ 6 ନମ୍ବର କାଉନସିଲର କିଛି ଲୋକଙ୍କୁ ନେଇ କାର୍ଯ୍ୟ କରୁଥିବା ବେଳେ ଯେଉଁ ଜାଗାରେ କେସ୍ ହେଇଛି, ମାନ୍ୟବର ଅଦାଲତ ତାପରେ ଇଞ୍ଜେକ୍ସନ୍ କରିଛନ୍ତି। ନିଜ ନିଜ ଭିତରେ ତାଙ୍କର ଗଣ୍ଡଗୋଳ ଲାଗି ବିଜୁ ଜନତା ଦଳକୁ ବଦନାମ କରିବା ଏହା ନିନ୍ଦନୀୟ ବିଷୟ। ଏଥିପାଇଁ ଆଜି ଜଳେଶ୍ୱର ମ୍ୟୁନିସିପାଲିଟି ତରଫରୁ, ନଗର କମିଟି ତରଫରୁ, ବିଜୁ ଛାତ୍ର ଜନତା ଦଳ ତରଫରୁ, ବିଜୁ ଯୁବ ଜନତା ଦଳ ତରଫରୁ ଆଜି ପ୍ରେସ୍ ବିଜ୍ଞପ୍ତି କରାହେଇଛି। ଆଉ ଏ କାର୍ଯ୍ୟ ଯେଉଁ 6 ନମ୍ବର ୱାର୍ଡ଼ର ଚନ୍ଦନ ଦାସ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାନ୍ତି, ବିଜୁ ଜନତା ଦଳର କୋଷାଧ୍ୟକ୍ଷ ଭାବେ ରହିଛି।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ସେ ବିଷୟରେ।
ସାମ୍ବାଦିକ ସମ୍ମିଳନୀ, ମୁଁ କାଲି ଯେତେବେଳେ ଜାଣିବା ପାଇଁ ପାଇଲି ଯେ ବିଜେପି କ'ଣ କରୁଛନ୍ତି ନା ବିଜେପି ଏଗେନଷ୍ଟରେ ସାମ୍ବାଦିକ ସମ୍ମିଳନୀ କରିଛି। ଏଠି ବିଜେଡ଼ି କେଉଁଠୁ ଆସିଲା? ଏଠି ଚନ୍ଦନ ଦାସ ତାର ବ୍ୟକ୍ତିଗତ ନିଜକୁ ବଢ଼ିଆମି କରିବା ପାଇଁ, ଏ ଲୋକମାନଙ୍କୁ ଦେଖେଇବା ପାଇଁ ସିଏ କ'ଣ କରିଥିଲା, ନାଳ ଖୋଲିଛି, ଯିଏକି ଯାହାର ବ୍ୟକ୍ତିତ୍ୱ ଜାଗା ଉପରେ। ସେଠୁ ବିଜୁ ଜନତା ଦଳ କେଉଁଠୁ ଆସିଲା? ବିଜୁ ଜନତା ଦଳ ସେ କ୍ଷେତ୍ରକୁ ଯାଇନାହିଁ ମଧ୍ୟ। ଗୋଟେ ବଦନାମ କରିବା ପାଇଁ ବା ଏଟା ଚନ୍ଦନ ଦାସର ଗୋଟେ ମାନେ ଚକ୍ରାନ୍ତ କରି ଯେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଳେଇଛି, ଏଇଟା ମୁଁ ପ୍ରେସ୍ ବା ମିଡ଼ିଆ ବନ୍ଧୁଙ୍କ ଆଗରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି ଯେ ତାଙ୍କୁ ଘୋର ନିନ୍ଦନୀୟ କରାଯାଉ। ଏବଂ ଆପଣଙ୍କର ୱାର୍କର ସେଠି କୌଣସି ନାହିଁ, ଚେୟାରମ୍ୟାନଙ୍କ ନଲେଜରେ ନାହିଁ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ନଲେଜରେ ନାହିଁ, କେବଳ ଚନ୍ଦନ ଦାସଙ୍କ ନଲେଜରେ ରହିଛି। ଏବଂ ଚନ୍ଦନ ଦାସଙ୍କ ନଲେଜକୁ ଦେଲା କିଏ, ମୁଁ ସେଟା ଜାଣିବା ପାଇଁ ଚାହୁଁଛି ଯେ କି ତାଙ୍କର ମନମୁଖୀ କେହି ଦେଇନାହିଁ, ମନମୁଖୀ କାର୍ଯ୍ୟ କରିଛନ୍ତି।
ଏବଂ ତାକୁ ବିଜେପି ବିଜେଡ଼ିକୁ ସେ କାର୍ଯ୍ୟକୁ ନଦୀ ଦିଆଯାଉଛି। ସେଥିପାଇଁ ମୁଁ ଚନ୍ଦନ ଦାସକୁ ଘୋର ବିରୋଧ କରୁଛି ଏବଂ ନିନ୍ଦନୀୟ କରୁଛି। ଏଇଟା ମୋର ସ୍ପଷ୍ଟୀକରଣ।